ପବିତ୍ର ପଞ୍ଚୁକ ପାଇଁ ଚଳଚଞ୍ଚଳ ଆଠଗଡ଼ର ପ୍ରସିଦ୍ଧ ବାବା ଧବଳେଶ୍ୱରଙ୍କ ପୀଠ। ବାବାଙ୍କ ଦର୍ଶନ ପାଇଁ ପୀଠରେ ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ରାତି 4ଟାରୁ ପହଡ଼ ଖୋଲିବା ପରେ 108 କଳସ ଜଳରେ ବାବାଙ୍କୁ ସ୍ନାନ କରାଯାଇଥିଲା। ପୂଜାର୍ଚ୍ଚନା ସହ ମଙ୍ଗଳ ଆଳତୀ କରାଯାଇଥିଲା। ବାବାଙ୍କୁ ଖେଚୁଡ଼ି ଭୋଗ ଲାଗି ହେବା ପରେ ସାଧାରଣ ଦର୍ଶନ ପାଇଁ ଦ୍ୱାର ଫିଟାଯାଇଥିଲା। ଶ୍ରଦ୍ଧାଳୁମାନେ କଂକ୍ରିଟ ସେତୁ ଉପରେ ଆସି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି। ପୂଜକ ସମିତି ଓ ପ୍ରଶାସନ ପକ୍ଷରୁ ଶ୍ରଦ୍ଧାଳୁମାନେ କିପରି ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଅଧିକ ସୂଚନା ପାଇଁ ଆଠଗଡ଼ ରିପୋର୍ଟର ବିଶ୍ୱଜିତ ରାଉତଙ୍କ ପାଖକୁ ଯିବା। ବିଶ୍ୱଜିତ, ପୁରା ଚିତ୍ର କେମିତି ଏବଂ କିଭଳି ଭାବରେ ଭିଡ଼ ପରିଲକ୍ଷିତ ହେଉଛି ଏବଂ କ'ଣ ସବୁ ବ୍ୟବସ୍ଥା କରାଯାଇଛି ମନ୍ଦିର ପ୍ରଶାସନ ପକ୍ଷରୁ, ପୋଲିସ ପ୍ରଶାସନ ପକ୍ଷରୁ?
ହଁ, ନିଶ୍ଚିତ ଭାବରେ ସୁନିତା, ଦେଖନ୍ତୁ, ଯଦି କହିବା ପବିତ୍ର ମାସ ଏବଂ ପବିତ୍ର ପୀଠ ବାବା ଧବଳେଶ୍ୱରଙ୍କ ପୀଠ, ଏ ପବିତ୍ର କାର୍ତ୍ତିକ ମାସର ଯେଉଁ ଆଜି ଯେଉଁ ପହିଲି ପଞ୍ଚକ ରହିଛି, ପହିଲି ପଞ୍ଚକରେ ବେଶ ଭିଡ଼ ଜମିଛି ବାବା ଧବଳେଶ୍ୱରଙ୍କ ପୀଠରେ। ଏବଂ ଯଦି କହିବା ଲୋକାରଣ୍ୟ ହୋଇପଡ଼ିଛି, ଶ୍ରଦ୍ଧାଳୁ ଏବଂ ଭକ୍ତମାନଙ୍କର ଗହଣରେ ଫାଟି ପଡ଼ୁଛି ବାବା ଧବଳେଶ୍ୱରଙ୍କ ପୀଠ। ଯଦି କହିବା ପୋଲିସ ପ୍ରଶାସନ କଥା, ଯଦି କହିବା ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। 3 ଜଣ ଆଡ଼ିସନାଲ ଏସ୍ପି ଅଛନ୍ତି, 8 ଜଣ ଡିଏସ୍ପି ଅଛନ୍ତି ଏବଂ 16 ଜଣ ଇନ୍ସପେକ୍ଟର ଅଛନ୍ତି। ତା ସହିତ 45 ଜଣ ଏଏସ୍ଆଇ ଓ ଏସ୍ଆଇ ମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଯଦି କହିବା 300 ହୋମଗାର୍ଡ ମଧ୍ୟ ରହିଛନ୍ତି। ଏବଂ ସିଧାସଳଖ ଚିତ୍ର ଇଏ ଦେଖାଇବି, ଇଏ ଦେଖନ୍ତୁ, ଏ ଯେଉଁ ସିଧାସଳଖ ଚିତ୍ର ଭାବରେ ଦେଖନ୍ତୁ କିଭଳି ଭାବରେ ଯେଉଁ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ କିଭଳି ଭାବରେ ଠାକୁରଙ୍କୁ ଦର୍ଶନ କରୁଛନ୍ତି, ବାବା ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି। ଯାହା ବିଶ୍ୱାସ ରହିଛି, ଆଜିର ଦିନରେ ଯଦି ପଞ୍ଚକ ଯାତ୍ରାରେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରାଯାଏ, ତେବେ କୋଟି ଜନ୍ମର ପୁଣ୍ୟ ମିଳିବା ସହିତ ମାନସିକ ଶାନ୍ତି ମଧ୍ୟ ମିଳିଥାଏ। ତେବେ ଆଜି ଯେହେତୁ ପ୍ରଥମ ପଞ୍ଚକ ରହିଛି, କିଭଳି ରହିଛି ବାବାଙ୍କର ରୀତିନୀତି, କ'ଣ ରହିଛି ପରମ୍ପରା ବାବାଙ୍କର এই ପଞ୍ଚକ ଯାତ୍ରା, ସିଧାସଳଖ ଭାବରେ ଆମେ କଥା ହେଇପାରିବା। ଆମ ସହିତ ଅଛନ୍ତି ପୂଜକ ଅଛନ୍ତି। ଭାଇନା, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରିବି। କହିବେ କ'ଣ ରହିଥିଲା ଆଜିର ବାବାଙ୍କର ପୂଜାରେ ସମସ୍ତ ରୀତିନୀତି?
ଶୁଦ୍ଧ ସ୍ଫଟିକ ସଂକାଶಂ ଶୁଭ୍ରବର୍ଣ୍ଣಂ ସୁରେଶಂ ବ୍ୟାଘ୍ରାକୃତିର୍ବସାନಂ ଜଟାମୁକୁଟମଣ୍ଡିତಂ ଶୈଳଜା ସ୍ୱର୍ଣ୍ଣବର୍ଣ୍ଣା ଶୋଭତେ ବାମଭାଗಂ ବିଚିତ୍ର ରୂପମନୀଷಂ ସ୍ମରାମି ଧବଳେଶ୍ୱରಂ, ସ୍ମରାମି ଧବଳେଶ୍ୱରಂ। ଆଜି ହେଉଛି ପଞ୍ଚକର ପ୍ରଥମ, ଆଜି ହେଉଛି ବଡ଼ ଏକାଦଶୀ ମଧ୍ୟ, ଲକ୍ଷ୍ମୀ ନାରାୟଣଙ୍କ ବ୍ରତ ଆଜି କରାଯାଏ। ତେଣୁ ଆଜିର ଦିନରେ ଯାହା ବିଶ୍ୱାସ କରାଯାଏ, ଭଗବାନ ମା ଲକ୍ଷ୍ମୀଙ୍କ ସହିତ ଭଗବାନ ବିଷ୍ଣୁ ଏବଂ ଶିବ ସମସ୍ତଙ୍କର କୃପା ଲାଭ ମିଳିଥାଏ। ଏବଂ ଆଜିର ପଞ୍ଚକ, ତାକୁ ପଞ୍ଚକ କୁହାଯାଏନି, ତାର ପଞ୍ଚକ କୁହାଯାଏ। ତେଣୁ 5 ଦିନର ଯେଉଁ ମାହାତ୍ମ୍ୟ ରହିଛି, ସେଥିପାଇଁ ଏକାଦଶୀଠୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ପଞ୍ଚୁକର ଇଏ ଅଛି। ଆଉ ତାପରେ ଧବଳେଶ୍ୱରଙ୍କର ଆଜି ଯେଉଁ ନୀତିକାନ୍ତି ଆରମ୍ଭ ହେଲା, ଭୋରୁ ଆମର ଦ୍ୱାରଫିଟା ନୀତି, ଦ୍ୱାରଫିଟା ନୀତି ପରେ ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ 108 ସୁବାସିତ ଜଳରେ ଭଗବାନ ଧବଳେଶ୍ୱରଙ୍କୁ ଆଗ ସ୍ନାନ, ମହାସ୍ନାନ କରାହେଲା। ସ୍ନାନ କରାଇ ସାରିଲା ପରେ ଶଙ୍ଖୁଡ଼ି ଭୋଗ, ଶଙ୍ଖୁଡ଼ି ଭୋଗ ହେଇସାରିଲା ପରେ ଠାକୁରଙ୍କର ବେଶରେ ଠାକୁର ଦର୍ଶନ ଦେଉଛନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିଶ୍ୱଜିତ। ବିଶ୍ୱଜିତ ରାଉତ, ଆଠଗଡ଼ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।